Hello viewers, welcome back to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଜାଣିଥିବେ ଯେ କାଳିଆ ଯୋଜନାକୁ ନେଇକି ବହୁତ ସାରା କୋଶ୍ଚିନ୍ ଆସୁଛି ଯେ ଆମେ ଆପ୍ଲାଏ କରିପାରିବୁ କି ନାହିଁ, ମୁଁ କମର୍ସ ପଢ଼ୁଛି, ସାଇନ୍ସ ପଢ଼ୁଛି। ତ ସେ ନେଇକି ମୁଁ ଏକ ସବ୍ ଡିଟେଲ୍ସ ଭିଡ଼ିଓ ମୁଁ ଗୋଟେ ପ୍ରୋଭାଇଡ଼ କରିବାକୁ ଯାଉଅଛି। ମୁଁ ପ୍ରିଭିୟସ୍ ୱାନ୍ ମନ୍ଥ ପୂର୍ବରୁ ଯେତେବେଳେ କାଳିଆ ଛାତ୍ରବୃତ୍ତି ଯୋଜନା ବାହାରିଥିଲା, ସେତେବେଳେ ମଧ୍ୟ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଥିଲି ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍ କ'ଣ, ଆପ୍ଲାଏ କିପରି କରିବେ, ସେ ନେଇକି ମଧ୍ୟ ଭିଡ଼ିଓ କରିଥିଲି। ତାପରେ ମଧ୍ୟ ପିଲାଙ୍କର ଡାଉଟ୍ ରହୁଛି। ତ ତେଣୁ କରିକି କାଳିଆ ଯୋଜନାର ଏ ଟୁ ଜେଡ଼୍ ଯାହା ବି ଇନଫର୍ମେସନ୍ ଅଛି, ମୁଁ ତାକୁ ଦେବା ପାଇଁ ଆପଣମାନଙ୍କୁ ଆସିଛି। ତ ଷ୍ଟୁଡେଣ୍ଟସ୍ ଦେଖନ୍ତୁ, ଆପଣଙ୍କର ଆଉ ବୋଧେ ୱାନ୍ ମନ୍ଥ ରହିଲା ଆପ୍ଲାଏ କରିବା ପାଇଁ। ତ ତା ଭିତରେ ନିଶ୍ଚିତ ଭାବରେ ଆପ୍ଲାଏ କରିନିଅନ୍ତୁ। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଆରମ୍ଭ କରିବା। ତ ଫାଷ୍ଟ ରହୁଛି କାଳିଆ ସ୍କଲାରସିପ୍ର କ'ଣ, ମାନେ କାଳିଆ ସ୍କଲାରସିପ୍ଟା କ'ଣ, ସେ ବିଷୟରେ ଜାଣିବା। ତ କାଳିଆ ସ୍କଲାରସିପ୍ ଗୋଟେ ସ୍କିମ୍ ହେଉଛି, ଯାହାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ଚିଫ୍ ମିନିଷ୍ଟର ଯିଏକି ଅନରେବୁଲ୍ ନବୀନ ପଟ୍ଟନାୟକ ଯିଏକି ରହିଛନ୍ତି ଚିଫ୍ ମିନିଷ୍ଟର, ସିଏ ୟାକୁ ଡିକ୍ଲେୟାର କରିଛନ୍ତି, ଯାହାକି ଆପଣମାନଙ୍କୁ 50,000 ପର୍ଯ୍ୟନ୍ତ ଆପଣଙ୍କୁ ଆର୍ଥିକ ସହାୟତା ମିଳିପାରିବ ଏଇ ଯୋଜନା ବା କାଳିଆ ସ୍କଲାରସିପ୍ ମାଧ୍ୟମରେ, ଯାହାକି ଆପଣମାନଙ୍କର ହାୟର ଷ୍ଟଡ଼ି ପାଇଁକି ଆପଣଙ୍କ କାମରେ ଆସିପାରିବ। ତ ଦେଖନ୍ତୁ, ଏଇଟା ଆସୁଛି ଆପଣମାନଙ୍କର ଡିଟେଲ୍ସ। ଦେଖନ୍ତୁ, ନେମ୍ ଅଫ୍ the scheme ରହିଛି କାଳିଆ scholarship, launched by Odisha government. Then launching year ଆମର ରହିଲା 2020ରୁ ଆରମ୍ଭ ହେଇଛି। Who can get this? All government and ଗଭର୍ଣ୍ଣମେଣ୍ଟର college students. ଠିକ୍ ଅଛି, ଗଭର୍ଣ୍ଣମେଣ୍ଟରେ ଯଦି ଆପଣ ଗୋଟେ ପଢ଼ୁଛନ୍ତି, ତାହେଲେ ଆପଣ ଏଥିରେ ବେନିଫିଟ୍ ପାଇପାରିବେ। ତ ମୋଡ଼୍ ଅଫ୍ ଆପ୍ଲିକେସନ୍ ରହୁଛି ଅନଲାଇନ୍। ଆପ୍ଲାଏ ଫି କିଛି ରହୁନାହିଁ, ଆପଣଙ୍କୁ ମାଗଣାରେ ଆପ୍ଲାଏ କରିପାରିବେ। ତ ଅଫିସିଆଲ ସାଇଟ୍ ଏଇଟା ରହିଛି। ମୁଁ ଆପଣମାନଙ୍କୁ କିପରି ଆପ୍ଲାଏ କରିପାରିବେ, ସେ ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି ଭିଡ଼ିଓ ମାଧ୍ୟମରେ। ତ ଦେଖନ୍ତୁ, detail course covered in କାଳିଆ ଛାତ୍ରବୃତ୍ତି ଯୋଜନା। ତ ଦେଖନ୍ତୁ, କାଳିଆ ଛାତ୍ରବୃତ୍ତି ଯୋଜନାରେ କେଉଁ କେଉଁ କୋର୍ସ ସବୁ ରହିଅଛି, ଆପଣ କ'ଣ ପଢ଼ୁଥିଲେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ବିଏସ୍ସି ଏଗ୍ରିକଲଚର ରହିଅଛି, BSc community science, then BSc fisheries, then BSc forestry, then BSc horticulture, BSc nursing, BSc agriculture, BTech, BE, Bachelor in Veterinary Science, then BAMS, BDS, ITI, MBBS, Polytechnics, B Plan, B Arch, D Pharma, DMLT, DMRT, PB, B SC, GNM, ANM, ତାପରେ ରହୁଛି ସାଇକିଆଟ୍ରିକ୍ ନର୍ସିଂ, ତାପରେ ଅପଥାଲମିକ୍ ଆସିଷ୍ଟାଣ୍ଟ, ଏସବୁ ରହୁଛି। ତ ଦେଖନ୍ତୁ, benefits of Kalia scholarship scheme. ତ ଦେଖନ୍ତୁ, ଏଠି କାଳିଆ ସ୍କଲାରସିପ୍ ସ୍କିମ୍ରେ ବେନିଫିଟ୍ସ ସବୁ କ'ଣ ରହୁଛି। There are some benefits in the Kalia scholarship form, ଯାହାକି ରହୁଛି the scheme will provide money to the poor students. First ହେଉଛି ଯାହାକି ଆପଣମାନଙ୍କର ଯଦି ଗରିବ ଛାତ୍ର ରହିଛନ୍ତି, ଯେଉଁମାନେ ପାଠ ପଢ଼ିବାରେ ବହୁତ ଅସୁବିଧା ହୋଇଥାଏ ତାଙ୍କୁ, ସେମାନଙ୍କ ପାଇଁକି ମନି ପ୍ରୋଭାଇଡ଼ କରାଯିବ ଏଇ ଯୋଜନା ମାଧ୍ୟମରେ ବା ଏଇ ସ୍କଲାରସିପ୍ ମାଧ୍ୟମରେ। It will serve the students better qualification. It will increase literacy rate in the state. ଠିକ୍ ଅଛି। ତ ଦେଖନ୍ତୁ, ଏହାଦ୍ୱାରା ଛାତ୍ରଛାତ୍ରୀମାନେ ହାୟର ଷ୍ଟଡ଼ିଜ୍ ଯେଉଁ ରହିଛି, ଯେଉଁଠି ପିଲାମାନେ ପଇସା ଦେଇକି ପଢ଼ି ପାରନ୍ତି ନାହିଁ, ତାଙ୍କର ପାଠପଢ଼ାକୁ ଡ୍ରପ୍ ଆଉଟ୍ କରିନିଅନ୍ତି, ତ ସେଥିପାଇଁକି ଏ ସ୍କିମ୍ଟି ବାହାରିଛି। ତ ଦେଖନ୍ତୁ, ଏଲିଜିବିଲିଟି କ'ଣ ରହୁଛି, ଆପଣ କ'ଣ ହେଇଥିଲେ ଏଲିଜିବୁଲ୍ ହେବେ କାଳିଆ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ। ତ ଫାର୍ଷ୍ଟ ହେଉଛି the student must be a student of Odisha, ଓଡ଼ିଶାର ଷ୍ଟୁଡେଣ୍ଟ ହେଇଥିବା ଦରକାର। Must be a children of farmer, ଯାହାକି ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ହେଇନଥିବ, ଗଭର୍ଣ୍ଣମେଣ୍ଟ ଚାକିରି ଯଦି ଥିବ ଆପଣଙ୍କ ବାପାଙ୍କର, ତାହେଲେ ସେଥିରେ ତୁମେ ଏଲିଜିବୁଲ୍ ନୁହଁ। ଯାହାକି ଆପଣଙ୍କ ବାପା ଯଦି ଫାର୍ମର, କୃଷି ହୋଇଥିବେ, ତାହେଲେ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁକି ସୁଯୋଗ ଦିଆଯିବ। Only those family are eligible who name appears in the Kalia Yojana list. ଯେଉଁମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନେମ୍ ଆସିଥିଲା ବା କାଳିଆ ଯୋଜନାରେ ଆପଣମାନେ ପଇସା ପାଇଛନ୍ତି, ସେମାନଙ୍କ ପାଇଁକି କେବଳ ଆପିୟର ହେଇପାରିବ। ଠିକ୍ ଅଛି। ତାପରେ ଆସିଲା document required for Kalia Yojana scholarship scheme. ତ ଦେଖନ୍ତୁ, ଆପଣଙ୍କର କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ହେଉଛି, ଯାହାକି ରହିଲା ଆଧାର କାର୍ଡ଼, ତାପରେ ଆଇଡେଣ୍ଟିଟି ପ୍ରୁଫ୍, ଯେକୌଣସି ମାଟ୍ରିକ ସାର୍ଟିଫିକେଟ୍ ହେଉ କିମ୍ବା ଆପଣମାନଙ୍କର ଆଧାର କାର୍ଡ଼ ହେଉ ବା ଯେକୌଣସି ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଦରକାର। ଠିକ୍ ଅଛି।
ତାପରେ ରହିଲା ରେସିଡେଣ୍ଟାଲ ସାର୍ଟିଫିକେଟ୍, ଏଜୁକେସନ୍ ସାର୍ଟିଫିକେଟ୍। ଆପଣ ଯାହା ବି ଏଜୁକେସନ୍, ଧର ମନେକର ଆପଣ +3 BSc ପାଇଁ ଆପ୍ଲାଏ କରୁଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର +2 ସାର୍ଟିଫିକେଟ୍, ମାଟ୍ରିକ ସାର୍ଟିଫିକେଟ୍ ଆପଣଙ୍କ ନିଶ୍ଚିତ ଭାବରେ ଦରକାର ପଡ଼ିବ। ତାପରେ ଆସିଲା passport size photo, mobile number and bank account details। Bank account ଡିଟେଲ୍ସଟା most important, ଯାହାକି ଆପଣମାନଙ୍କର ରହିଛି ଯେଉଁ କାଳିଆ ଛାତ୍ରବୃତ୍ତି ଯୋଜନା ବା କାଳିଆ ସ୍କଲାରସିପ୍ରେ ଆପଣମାନଙ୍କର ଯେଉଁ ପଇସା ସବୁ ଆସିବ, ସେଇଟା ଏହି ବ୍ୟାଙ୍କ ଡିଟେଲ୍ସ ଯାହା ନମ୍ବର ଆପଣ ଦେଇଥିବେ, ଆକାଉଣ୍ଟ ନମ୍ବର, ସେଇ ନମ୍ବରରେ ଆସିବ। ତ ଭୁଲ କରିବେ ନାହିଁ ଜମାରୁ। ତାପରେ ଆସିଲା କିପରି କାଳିଆ ସ୍କଲାରସିପ୍ ଫର୍ମକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ମୁଁ ଆପଣମାନଙ୍କୁ ସବିଶେଷ ବିବରଣୀ ଦେଇଦେଉଛି, କୌଣସି ଅସୁବିଧା ନାହିଁ। ଫାଷ୍ଟ ଆମକୁ ଏଇ ୱେବସାଇଟ୍କୁ ଯିବାର ଅଛି, scholarship.odisha.gov.in। ଠିକ୍ ଅଛି, ତାପରେ ଆପଣମାନେ ସେଠି କ୍ଲିକ୍ କରିବେ। କାଳିଆ ସ୍କଲାରସିପ୍ ସେକ୍ସନ୍ ଗୋଟେ ରହିଛି, ସେଠି କ୍ଲିକ୍ କରିବେ। Fill the application form carefully। ଯାହା ବି ଆପ୍ଲିକେସନ୍ ଫର୍ମରେ ଲେଖା ହେଇଥିବ, ଆପଣ କେୟାରଫୁଲି ଆପ୍ଲାଏ କରିବେ। ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖାଇ ଦେଇଥାନ୍ତି, କିନ୍ତୁ ମୋ ପାଖରେ କାହାର ଡକୁମେଣ୍ଟ ନାହିଁ ଯେଉଁମାନେ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍। ତ ସେଥିପାଇଁ କି ମୁଁ ଆପଣମାନଙ୍କୁ ଡିଟେଲରେ କହିପାରୁନି। ଯଦି ଆପଣମାନେ ଚାହିଁବେ, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ସେଠୁ ଯାଇକି ଆମ ନମ୍ବରରେ ମେସେଜ୍ କରିକି ଆପଣଙ୍କ ଡକୁମେଣ୍ଟ ଦେଇପାରିବେ। ଆମେ ମଧ୍ୟ ଆପଣଙ୍କର ଆପ୍ଲାଏ କରିଦେବୁ, କୌଣସି ପଇସା ଆପଣଙ୍କୁ ପଡ଼ିବ ନାହିଁ। ଠିକ୍ ଅଛି, ତ ଦେଖନ୍ତୁ, ବର୍ତ୍ତମାନ ଫାଷ୍ଟ ହେଲା fill the application form carefully। ଯାହା ବି ଲେଖା ହେଇଥିବ ତାକୁ ଭଲ ଭାବରେ ପଢ଼ିକି ଆପ୍ଲାଏ କରିବେ। ତାପରେ ଡକୁମେଣ୍ଟ ଯେଉଁ ସବୁ ରିକ୍ୱାର୍ଡ଼ ଅଛି, ତାକୁ PDF file କରିକି ତାକୁ ଡକୁମେଣ୍ଟ ସବୁ ଅପଲୋଡ଼ କରିବାକୁ ପଡ଼ିବ ଆପଣଙ୍କୁ। ତାପରେ ସବମିଟ୍ ବଟନ୍ କ୍ଲିକ୍ କରିନେବେ। ଠିକ୍ ଅଛି, ତ ଦେଖନ୍ତୁ, ଆପଣ ଯଦି କହିବେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଆପ୍ଲାଏ ଲିଙ୍କଟା ଦେଇଦେବି। ତ ଷ୍ଟୁଡେଣ୍ଟସ୍, ଇଏ ଥିଲା ସମ୍ପୂର୍ଣ୍ଣ ଭାବରେ କାଳିଆ ଛାତ୍ରବୃତ୍ତି ଯୋଜନାକୁ ନେଇକି ସମ୍ପୂର୍ଣ୍ଣ ତଥ୍ୟ ବା ସମ୍ପୂର୍ଣ୍ଣ ବିବରଣୀ। ଯଦି ବି ବାଇ ମିଷ୍ଟେକଲି ଆପଣମାନଙ୍କର କୌଣସି ଡାଉଟ୍ ରହୁଛି, ତ ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ କମେଣ୍ଟ ସେକ୍ସନରେ ଜଣାଇବା ପରେ ଆମେ ଆପଣମାନଙ୍କର ଯାହା ବି ଡାଉଟ୍ ଥିବ, ନିଶ୍ଚିତ ଭାବରେ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ କ୍ଲିଅର୍ କରିଦେବୁ। ତ students, thank you so much ଭିଡ଼ିଓଟି ଦେଖିଥିବାରୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ନିଅନ୍ତୁ। Thank you so much.